ଭାଇ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ମୁଁ କେବେ ବି ଭିଡ଼ିଓରେ ଆସିନି କେବେ। ଆଜି ମୋର ଏଇ ପ୍ରଥମ ଭିଡ଼ିଓ କେବଳ ଗୋଟେ ମା ପାଇଁ, ମୋ ମା ପାଇଁ। ମୁଁ ବି ଗୋଟେ ମା। ମୁଁ ସେଇ ମାଆମାନଙ୍କ ପାଇଁକି କହିବାକୁ ଆସିଲି। ମୋର ଦେଖୁଥିବା ଭାଇ ଭଉଣୀ ମୋତେ ସମସ୍ତେ ବି ଭଲ ପାଆନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ନିଜ ବାପା ମାଆଙ୍କୁ କେବେ ବି ଆମ ଅନାଥ ଆଶ୍ରମରେ ଛାଡ଼ିବାନି, ତାଙ୍କୁ କୌଣସିଥିରେ ଅବହେଳା କରିବାନି। ଯେମିତି ଆମେ ଦିନେ ଅଳି କରୁଥିଲେ କ'ଣଟେ ଖାଇବା ପାଇଁ, ମା ଯଦି ନ କରୁଥିଲା, ପଡ଼ିଶା ଘରେ ଦୁଆର ମୁହଁରେ ଛିଡ଼ା ହେଇକି ବି ସିଏ ଆଣିକି ଆମକୁ ଲୁଚେଇକି ପଣତ ଦିହରେ ଘୋଡ଼େଇକି ଆଣିକି ଆମକୁ ଦେଇ ଦେଉଥିଲା। ଆମେ ଅଳି କରୁଥିଲେ, ଆମେ ଏଇଟା ଖାଇବାକୁ ମାଛ ଭଜାଟିଏ ହଉ, ଭଲ ଜିନିଷ ଆଶା କରୁଥିଲେ, ନିଜେ ନ କରିଥିଲେ ପର ଘରୁ ଆଣି ଦେଇ ଦେଉଥିଲା। କିନ୍ତୁ ଆମେ ସେଇଭଳି ସଂକଳ୍ପ ନେବା। ଆମେ ଯଦି କ'ଣ କରୁଛେ, ଆମର ସ୍ୱଳ୍ପ ରୋଜଗାର ଠିକ୍ ନାହିଁ, ଅଳ୍ପ କିଛି କରୁଛେ, ଆମେ ବି ତାଙ୍କ ପାଇଁ ସେମିତି ତ୍ୟାଗ କରିବା, କଷ୍ଟ କରିବା। ଆମ ମା କହିଛନ୍ତି ଏଇ ଜିନିଷଟେ, ଏଇ ଜୋତାଟେ ପାଇଁ, କି ମୋ ବାବା କହିଛନ୍ତି ଏଇ ଗାମୁଛାଟେ ପାଇଁ, ଆମ ପାଖରେ ପଇସା ନାହିଁ, ତାଙ୍କୁ ଜଣେଇବାର ନାହିଁ। ଆମେ ବି ସେଇଠି କିଛି ତ୍ୟାଗ କରିକି ବାବାଙ୍କୁ ଜୋତାଟେ, ମାଆଙ୍କୁ ଜୋତାଟେ ଦେବା, ବାବାଙ୍କୁ ଗାମୁଛାଟେ ଦେବା। ଆମେ ଏଇଭଳି ଶିକ୍ଷିତ ହୋଇ କାହିଁକି ଏମିତି ଏତେ ନିଷ୍ଠୁର କେବେ ଆଉ ହୁଅନ୍ତୁନି। ମୋ ଭାଇ ଭଉଣୀମାନେ, ନିଜ ମା ବାପାଙ୍କୁ କେବେ ବି କଷ୍ଟ ଦିଅନ୍ତୁନି। ମୁଁ କେବେ ବି ଭିଡ଼ିଓ, ଏଇ ମିଡ଼ିଆ ଇଏ ସବୁ ଆସିବାକୁ ପସନ୍ଦ ନାହିଁ, କିନ୍ତୁ ମୋ ମାଆର କଷ୍ଟଟା ଏତେ ଜୋରେ ବଢ଼ିଲା, ମାଆର ନିର୍ଯାତନାଟାକୁ ସହିପାରିଲିନି, ଆପଣମାନଙ୍କୁ ଆସିଲି। ଏଭଳି କାମ କେବେ ବି ଆଉ କରନ୍ତୁନି। ନିଜ ପିତା ମାତାଙ୍କୁ ଭଲ ପାଆନ୍ତୁ, ନିଜେ କଷ୍ଟ ସହି ତାଙ୍କୁ ହସ ଟିକେ ଦିଅନ୍ତୁ। ସିଏ ବି ଛୋଟବେଳେ ଆମ ପାଇଁ ସୁନେଲି ସ୍ୱପ୍ନ ଦେଖିଥିଲେ, ମୋ ପୁଅ ଏଇଆ ହେବ, ମୋ ଝିଅ ଏଇଆ ହେବ। ଆମ ପାଇଁ ଯେମିତି ସିଏ ଦେଖିକି କେତେ ଇଏ କଷ୍ଟ ସହିଯାଇଥିଲେ, ଆମେ ବି ତାଙ୍କର ଟିକିଏ ଆଶା, ଟିକିଏ ହସ ଫୁଟେଇବା ପାଇଁ ଆମେ ବି ଏଇଭଳି କଷ୍ଟ ଟିକେ କରିବା। ଆମେ ବହୁତ ଦୁଃଖରେ ଥିବା, ସବୁବେଳେ ଭଲ ଭଲ କଥା ଦେଇ ତାଙ୍କ ହସ ଟିକେ ତାଙ୍କ ଓଠରେ ଦେବା। ଆଉ ଯଦି କିଛି ଆମେ କେହି ଦୂରରେ ଅଛେ, ସବୁବେଳେ ତାଙ୍କୁ ହିଁ ସ୍ମରଣ କରିବା, ତାଙ୍କୁ ହିଁ ଭାବିବା, ତାଙ୍କୁ ହିଁ ଭଲ ପାଇବା। ଯେତିକି କର୍ତ୍ତବ୍ୟ ଅଛି ଆମେ ସେତିକି ବି କରିବା। କିନ୍ତୁ ସମସ୍ତଙ୍କୁ ମୋର ହୃଦୟର ସହିତ ବିନମ୍ର ଅନୁରୋଧ, କେବେ ବି ବାପା ମାଆକୁ ଅତାଦର କରନ୍ତୁନି। ନିଜ ପୁଅ ଝିଅ ଯିଏ ବି ହଉ, ବୋହୂ ପୁଅ ଝିଅ ଜୋଇଁ ଯିଏ ବି ହେଉଛନ୍ତି, ଯେଉଁଠି ଏବେ ମା ଡାକୁଛନ୍ତି, ବାବା ବୋଲି ଉଚ୍ଚାରଣ କରୁଛନ୍ତି, ତାଙ୍କର ମହତ୍ଵ ରଖନ୍ତୁ, ତାଙ୍କର ମର୍ଯ୍ୟାଦା ରଖନ୍ତୁ। ସଦା ସର୍ବଦା ତାଙ୍କ ପାଦ ତଳେ ନିଜ ମଥା ରଖନ୍ତୁ। ଯେଉଁଠିକି ଯେଉଁଠି ଶୁଭ କାମରେ ଯିବା ଆଗରୁ ତାଙ୍କୁ ହିଁ ସ୍ମରଣ କରନ୍ତୁ। ମା ବୋଲି ଥରେ ଡାକି ଦିଅନ୍ତୁ, ପଛରେ ପଛରେ ସିଏ ସାହା ହେଇ ତୁମର ଯିବେ। ସବୁଥିରେ ତୁମେ ଦିଗ୍ବିଜୟୀ ହେବ, ହାରିବାର ପ୍ରଶ୍ନ ବି ଉଠୁନି। ସେଇ ଦୁର୍ଗା ହଉ, ସନ୍ତୋଷୀ ହଉ, କାଳୀ ହଉ, ସେଇ ହିଁ ବି ମା। ସେଇ ମାଟି ଡାକି ଆଗକୁ ଯାଆନ୍ତୁ। ସମସ୍ତଙ୍କୁ ମୋର ପ୍ରଣାମ। ମା କଥାକୁ ମାନିବେ, ମୋତେ ଯାହା ମୁଁ ଯାହା କହିଲି ଟିକେ ବି କିଛି ବି କଥାକୁ ମୋର ଗ୍ରହଣ କରିବେ, ଭଲ କାମ କରି ମା ବାପାଙ୍କୁ ଆଗକୁ ନେବେ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମୁଁ ଆଡ଼ଭୋକେଟ୍ ହଜାରିକା ମହାପାତ୍ର, ଓଡ଼ିଶା ହାଇକୋର୍ଟ। କିନ୍ତୁ ସମାଜରେ ଘଟୁଥିବା ମାଆମାନଙ୍କ ଉପରେ ଅତ୍ୟାଚାରକୁ ମୁଁ ଆଜି କିଛି କହିବାକୁ ଚାହୁଁଛି। କିନ୍ତୁ ଆଉ ଗୋଟେ ଛୋଟ କବିତାଟି ମାଆଙ୍କ ବିଷୟରେ କହୁଛି। ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସରି, ଦୁନିଆଟା ଯାକ ଖୋଜି ଥକିଗଲେ ନ ମିଳିବ ମା ପରି। ମାର ଅପର ମମତା ଅପାର, ମା ଅତି ଆପଣାର, ସୁଝି ହେବ ନାହିଁ ମା ଋଣ କେବେ ଯେତେ ପ୍ରତିଦାନ ଦେଲେ। ସରଗଠୁ ବଡ଼ ମାର ଚରଣ, ମା ଅତି ଆପଣାର। କିନ୍ତୁ ଆମେମାନେ ସବୁ ଜାଣିଛେ, ଶିକ୍ଷିତ ସମାଜ, ଶିକ୍ଷିତ ସନ୍ତାନ, କିନ୍ତୁ ଏମିତି ମାଆମାନଙ୍କ ପ୍ରତି ଘଟୁଛି ଘଟଣା ଆପଣମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ହୃଦୟର ସହିତ ସହୁଛନ୍ତି। କିନ୍ତୁ ମୁଁ ଦୁଇ ତିନିଟା ମାଆଙ୍କର ଘଟଣା ଦେଖିକି ମୋ ହୃଦୟକୁ ସବୁବେଳେ ଆନ୍ଦୋଳିତ କରିଚାଲିଛି। କାହିଁକି ଏମିତି ଘଟୁଛି? ଗୋଟେ ମାଆର ଜାଗା କେତେ ଉର୍ଦ୍ଧ୍ୱରେ, କେତେ ଉଚ୍ଚରେ, ତାରିଠାରୁ ଏ ସନ୍ତାନ ଜନ୍ମ ହେଇ ତାରି ଆଦର୍ଶରେ ନ ଚାଲି ତାରି ଉପଦେଶକୁ ଆମେ ମାନି ଚଳିବାକୁ ପଡ଼ିବ। କିନ୍ତୁ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କଷ୍ଟ ଦେଉଛେ। ମା ନାହିଁ ତ ଏ ସଂସାର ନାହିଁ, ମା ପାଇଁ ଏ ସଂସାର ସୃଷ୍ଟି। କେତେ ତ୍ୟାଗ, କେତେ କଷ୍ଟ କରି 9 ଦିନ 10 ମାସ 10 ଦିନ ସହି ସନ୍ତାନକୁ ସିଏ ଜନ୍ମ ଦିଏ। କିନ୍ତୁ ସେଇ ସନ୍ତାନକୁ ନେଇ ସେ କେତେ ସ୍ୱପ୍ନ ଦେଖିଥାଏ, ମୋ ସନ୍ତାନଟି ଜନ୍ମ ହେଲା ପରେ ମୋତେ ଏଇଆ ହେବ, ସେଇଆ ହେବ, ଅନେକ ସୁନେଲି ସ୍ୱପ୍ନ ସିଏ ଦେଖେ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ସନ୍ତାନ ହିଁ ତାକୁ ଆଘାତ ଦିଏ। କେଉଁଠି ମାଆକୁ ଗୋଟେ କୋବି ପାଇଁ ଗୋଟେ ପୁଅ ତ ଗଛରେ ବାନ୍ଧିକି ମାଆକୁ ଅକଥନୀୟ ନିର୍ଯାତନା ଦେଉଛି, କେଉଁଠି କେଉଁ ପୁଅ ତ ମାଆର ଛାତି ଉପରେ ଚଢ଼ି ମାଆକୁ ରକ୍ତ ଲୁହାଣ କରିଦେଉଛି। କିନ୍ତୁ ପୁଅଟିକୁ ଯେତେବେଳେ ସିଏ ବାହା ଦିଏ, ଘରକୁ ଗୋଟେ ବୋହୂ ଆଣେ, ସେଇ ବୋହୂ ବି ଯେତେବେଳେ ବାପ ଘରୁ ଆସେ, ମା, ଭାଇ, ଭଉଣୀ, ବାପ ମା ସବୁ ଛାଡ଼ିକି ଆସେ ଶାଶୁ ଘରେ, ସେ ସବୁ ସେଇଆକୁ ପାଏ। ସିଏ କିନ୍ତୁ ସିଧା ହେଇକି ଦିନେ ଶାଶୁ ଆଗରେ ଛିଡ଼ା ହେଇ କଥା କହିବାକୁ ସାହସ କରିବାକୁ ଡରିବା କଥା। କିନ୍ତୁ ସେ ଯାହାକୁ ଆଜି ସ୍ୱାମୀ ରୂପରେ ପାଇଛି, କିନ୍ତୁ ସିଏ ତାଙ୍କର ବରଦାନ, ସେ ତାଙ୍କର ଆଶୀର୍ବାଦ, ତାଙ୍କ ପାଇଁ ହିଁ ସେଇ ସ୍ୱାମୀକୁ ସେ ପାଇଛି।
କିନ୍ତୁ ଗୋଟେ ବୋହୂ ଗୋଟେ ସ୍ୱାମୀକୁ ଘରେ ବନ୍ଦ ରଖି ନିଜ ଶାଶୁକୁ କଚାଡ଼ି କଚାଡ଼ି ନେଇ ନାଳରେ ଫିଙ୍ଗିଦେଲା। 2-3 ଦିନର ଘଟଣା। ମୁଁ ଯେତେବେଳେ ମୋବାଇଲରେ ଦେଖିଲି, ଦେଖିକି ଆଉ ନିଜକୁ ସମ୍ଭାଳି ପାରିଲିନି ସେ କଷ୍ଟଟାକୁ। ମୁଁ କହିଲି, ଯେଉଁ ମା ଜାଗା କେତେ ଉଚ୍ଚରେ ଦୁନିଆରେ, ସବୁ ପୃଥିବୀର ସବୁ ଜିନିଷ ଠାରୁ ତା ପାଦ ତଳେ କିଛି ନାହିଁ ସାନ। ସବୁ ତା ପାଦ ତଳେ, ସବୁ କିଛି ତାଠାରୁ ବଡ଼ ଆଉ କିଛି ନାହିଁ, ସବୁ ଉର୍ଦ୍ଧ୍ୱରେ ସିଏ। କିନ୍ତୁ ସେ ସନ୍ତାନ ଯେତେବେଳେ ତାକୁ ଏଇଭଳି କଚାଡ଼ି କଚାଡ଼ି ନେଲା, ମାରିଲା, ମୁଁ ନିଜକୁ ବହୁତ କଷ୍ଟ ଦେଲି, ବହୁତ କୋଶ୍ଚିନ୍ କଲି, କାହିଁକି ମା ଉପରେ ଏମିତି ବଢ଼ୁଛି? ଆମେ ତାରି ସନ୍ତାନ, ତାରି ରକ୍ତ ମାଂସରେ ଗଢ଼ା ହେଇ କେମିତି ଏମିତି ଆମେ ନିଷ୍ଠୁର ହୋଇଯାଉଛେ? କିନ୍ତୁ ଆମେ ସମସ୍ତେ ଶିକ୍ଷିତ, ସମସ୍ତେ ବ୍ରଦର, ଜାଣି ସବୁ ସୁବିଧା ଅଛି, କିନ୍ତୁ ସନ୍ତାନମାନେ ମାଆକୁ ନେଇକି ଅନାଥ ଆଶ୍ରମରେ ଛାଡ଼ୁଛନ୍ତି। କେଉଁଠି କେଉଁ ଜାଗାରେ ଛାଡ଼ୁଛନ୍ତି କହିବାର ବି ନାହିଁ। କିନ୍ତୁ ଏ ସମାଜରେ ସବୁଠୁ ଶ୍ରେଷ୍ଠ ହେଉଛି ମା। ମା ଠାରୁ ଆଉ କିଛି ନାହିଁ। ମାଟିର ସିନା ଜୀବନ ନଥାଏ, ମାଆର ଜୀବନ ଥାଏ। କିନ୍ତୁ ତେଣୁ ଏଇ ମା ମାନଙ୍କର ଜୀବନ ଥାଏ, ସେମାନେ ଭଲ ମନ୍ଦ ଜାଣିଥାନ୍ତି, ସେମାନେ ଚାହିଁଲେ ବଦଳିଯିବେ, ଭଲ ମା ବି ହେଇପାରିବେ, ସନ୍ତାନକୁ ବି ଭଲ ଶିକ୍ଷା ଦେଇକି ଭଲ କଥା ଭଲ ବାଟକୁ ନେବେ। ତାଙ୍କରି ସନ୍ତାନ ଭଲ ହୁଅନ୍ତୁ ବୋଲି ସେ ସବୁବେଳେ ଚାହେଁ। ଏ ସଂସାରରେ ମା ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ଭଗବାନଙ୍କ ଠାରୁ ଯାହା ମିଳିଛି, ଯାହା ଆମ ପାଖରେ ଅଛି, ସବୁ ତାରି ଆଶୀର୍ବାଦ ଜିନିଷ। କିନ୍ତୁ ତାକୁ ଏତେ ଛୋଟ କାହିଁକି କରୁଛନ୍ତି? ମାଆର ଉପସ୍ଥିତିରେ ସଂସାର ସବୁବେଳେ ସୁନ୍ଦର। ମା ନାହିଁ ତ ସବୁ ଅନ୍ଧାର, ସବୁ ଅସୁନ୍ଦର। ଏ ସଂସାର ସମସ୍ତ ଧନ ଦୌଲତ ମା ତୁଳନାରେ ଛାରଖାର। ମା ପିଲାମାନଙ୍କର ଭବିଷ୍ୟତ ତିଆରି କରିଥାଏ। ମା ଧର୍ମ ମାର୍ଗ ଶିଖେଇଥାଏ, ଭଲ ବାଟକୁ ଯିବା ଶିଖେଇଥାଏ। ମାଆର ସଂସ୍ପର୍ଶରେ ପିଲାକୁ ଯେଉଁ ଆନନ୍ଦ ମିଳିଥାଏ, ଯେଉଁ କୋମଳ ମିଳିଥାଏ, ଯେଉଁ ମାଆର କୋଳରୁ ଯେଉଁ ଉଷୁମ ମିଳିଥାଏ, ତାକୁ ଏ ଦୁନିଆରେ କେଉଁ ଜାଗାରେ ମିଳିନଥାଏ। କିନ୍ତୁ ତା ସନ୍ତାନ କାହିଁ ସେଇଟାକୁ ଭୁଲି ଯାଉଛି? କାହିଁ ବାଟମାରଣା ହେଇଯାଉଛି? କାହିଁକି ମା ପିତାମାତାକୁ ନେଇକି ଅନାଥ ଆଶ୍ରମରେ ଛାଡ଼ୁଛି? ଯେଉଁ ମା 10 ଦିନ 10 ମାସ କଷ୍ଟ ସହି ତା ହୃଦୟରେ ଏଡ଼ିକିଟେ ପେଟରେ ଯତ୍ନ ମାନେ ଜନ୍ମ ଦେଇ ଏଡ଼ିକିଟିଏ ପେଟରେ ତାକୁ ରଖିଥିଲା, ସେଇ ସନ୍ତାନ ତାକୁ ଏତେ ବଡ଼ ଜାଗା, ଏତେ ବଡ଼ ଘରେ ତା ମା ପାଇଁ ଜାଗା ନାହିଁ। ତା ମା ତ ତାକୁ ହିଁ ଏଇ ପେଟରେ ଧରିକି ରଖିପାରିଥିଲା ଏଡ଼ିକିଟିଏ ଉଦରରେ, କିନ୍ତୁ ସେ ସନ୍ତାନ ସବୁ ଭୁଲି ଯାଉଛି। ନିଜ ମାଆକୁ ଯେଉଁଭଳି କଷ୍ଟ ଦିଆଯାଉଛି, ମୁଁ ସମସ୍ତଙ୍କୁ ଏଇ ସତ୍ୟ ନ୍ୟୁଜ୍ 24 ଚ୍ୟାନେଲ୍ ମାଧ୍ୟମରେ ମୋ ଭାଇ ଭଉଣୀମାନଙ୍କୁ କହୁଛି, ନିଜ ବାପ ଯେତେ ଠାକୁର ତୁମେ ପୂଜା କର, କିଛି ଏଟା ନାହିଁ, କେଉଁଠୁ କିଛି ମିଳିବନି। ନିଜ ବାପ ମାଆଙ୍କୁ ଥରେ ପୂଜା କରି ଦେଖ। ଯେତେ ଦୂରରେ ଯେଉଁଠି ତୁମେ ଥାଅ, ସବୁବେଳେ ତାଙ୍କ ଆଦର୍ଶ ଉପଦେଶ ମାନିକି ଚାଲୁଥାଅ। ପିଲାମାନେ ମା ବାପାଙ୍କୁ ବହୁତ ଭଲ ପାଅ। କିନ୍ତୁ ମୁଁ ଏଇଟା ବୁଝିପାରିଥାନ୍ତି କି ନାହିଁ ମୁଁ ଜାଣିନି। ମୁଁ ଯେତେବେଳେ ଦୁଇଟି ସନ୍ତାନକୁ ଜନ୍ମ ଦେଇ ପ୍ରତ୍ୟେକ ମୁହୂର୍ତ୍ତରେ କେତେ ଯନ୍ତ୍ରଣା କଷ୍ଟ ମୁଁ କହିପାରିବିନି। ଆଜି ମୁଁ ଯେତେବେଳେ ସେଇ ଜାଗାକୁ ନେଲି, ସେଇ ଜାଗାରେ ପହଞ୍ଚିଲି, ମୁଁ ବୁଝିପାରିଲି ଜଣେ ମାଆର କଷ୍ଟଟା କ'ଣ, ମାଆର ଉର୍ଦ୍ଧ୍ୱ କେତେ। ନିଜ ଲଜ୍ଜା ଶର୍ମକୁ ସବୁ ଭୁଲିଯାଏ ତା ସନ୍ତାନ ପାଇଁ। ସେ ସବୁ କଷ୍ଟକୁ ଆପଣାଇ ନିଏ, ନିଜ ଭୋକ ଶୋଷ ଭୁଲିଯାଏ। ସନ୍ତାନ ଟିକିଏ ଦୂରକୁ ତାଠାରୁ ଚାଲିଗଲେ ନ ଫେରିବା ଯାଏ ତା ଆଖିରେ ପଲକ ପଡ଼େନି। ମୋ ସନ୍ତାନ ଏଇଟା ଖାଇବ, ଏଇଟା ଭଲ ପାଏ, ଏଇଟା ତାକୁ ଭଲ ଲାଗେ, ଏଇ ଜିନିଷ ପିନ୍ଧେ, ସେ ନିଜ ସୁଖକୁ ସବୁ ବଳି ଦେଇଦିଏ। ସାତ ସିନ୍ଧୁକର ସାଇତି ରଖିଥାଏ ତା ପିଲା ପାଇଁ। ତା ପିଲା କ'ଣ ତାକୁ ଏଇ ଉପହାର ଦେଲା? ଶେଷରେ ଅନାଥ ଆଶ୍ରମରେ ଛାଡ଼ିଲା, ନିର୍ଯାତନା ଦେଲା, ଘୋଷାଡ଼ି ଘୋଷାଡ଼ି ମାରିଲା, ଛାତି ଉପରେ ଗୋଡ଼ ଥୋଇ ପାଟିରୁ ରକ୍ତ ବାହାରି କଲା। ଏଇ କ'ଣ ତା ଜନ୍ମ କରିବାର ସାର୍ଥକ? ଏଇ କ'ଣ ତା 10 ଦିନ 10 ମାସର କଷ୍ଟର ମୂଲ୍ୟ? ସନ୍ତାନ ତ କିଛି ଆଶା କରେନି ଯେ ମୋ ସନ୍ତାନ ବଡ଼ ହେଲେ ମୋତେ ଏତିକି ଦବ, ମୁଁ ଏଇ ଅଣ୍ଟିରେ ରଖିକି ତାକୁ ଜାବୁଡ଼ି ଧରିବି। ନା, ସେ କିଛି ଚାହେଁ ନା। ତା ସନ୍ତାନର ହସ ଖୁସି ତା ପାଇଁ ଶ୍ରେଷ୍ଠ ଉପହାର ହୋଇଥାଏ। ତା ସନ୍ତାନ ଯେତେ ଆଗକୁ ଯିବ, ଯେତେ ସେ ଶୁଣୁଥିବ ମୋ ପୁଅ ମୋ ଝିଅ ଆଜି ଏଇଆ ହେଇଛି, ସେଥିରେ ତାକୁ ସବୁ ମିଳିଯାଏ। କିନ୍ତୁ ମୁଁ ଏତେ କମ୍ ଏଜ୍ରୁ ଯେତେବେଳେ ଛୋଟ ତ ମୋ ପୁଅ ତ ଏତିକି 15 ବର୍ଷର ଅଛି, ମୁଁ ତ ଏତେ ବାଟ ଯାଇନି, କିନ୍ତୁ ମୁଁ ବୁଝିପାରିଲି 15 ବର୍ଷର କଷ୍ଟଟା ମୁଁ ନିଜେ ଅନୁଭବ କଲି। ଯେଉଁ ମା 30 ବର୍ଷର କରିଥିବ, ସେ ମା କେତେ କଷ୍ଟ କରିଥିବ। ଆଉ ଗୋଟେ ମା ବି, କେତେକ ନାରୀ ବି ଅଛନ୍ତି, ଅଳ୍ପ ବୟସରେ ବି ସ୍ୱାମୀ ବି ତାଙ୍କୁ ଛାଡ଼ିକି ଯେତେବେଳେ ଚାଲି ଯାଉଛି ସଂସାରରୁ, ସିଏ ବି ତା ସଂସାରକୁ ଯେତେବେଳେ ତା ସନ୍ତାନକୁ ମଣିଷ କରିଥିବ, ସେ ମାଆକୁ କେତେ କଷ୍ଟ ସହିବାକୁ ପଡ଼ିଥିବ।
କେତେ ଦୁଃଖ ସେ ସହିଥିବ, କେତେ ଭୋକ ସେ ସହିଥିବ, କେତେ ରାକ୍ଷୀର କେତେ ନିଦକୁ ସେ ସ୍ୱପ୍ନରେ ରଖିଦେଇଥିବ, ସେଇ ମା ହିଁ ଜାଣିବ। ସେ ଯେତେବେଳେ ବଡ଼ କରିଥିବ, 5-10 ବର୍ଷର ହେଇଥିବ, ସ୍ୱାମୀକୁ ଛାଡ଼ିଦେବ। ସେଇ ମା ଯେତେବେଳେ ବଡ଼ କରି 30 ବର୍ଷର 40 ବର୍ଷର କରି କଷ୍ଟ ସହି ସନ୍ତାନକୁ ମଣିଷ କରିଥିବ, ସେଇ ମାର କଷ୍ଟ କେବେ ସେଇ ସନ୍ତାନ ଜାଣିଛି? ସେ ମା କେତେ କଷ୍ଟ କରିଥିବ। ସ୍ୱାମୀ ଥିଲାବେଳେ ଗୋଟେ ନାରୀ ଦାଣ୍ଡରେ ଚାଲିବ କିଛି ନାହିଁ। ସ୍ୱାମୀ ଯେତେବେଳେ ତାକୁ ଏ ଦୁନିଆ ଛାଡ଼ି ଅଧା ବାଟରେ ଛାଡ଼ି ଚାଲିଗଲା, ସିଏ ଯେତେବେଳେ ସେଇ ମୁହୂର୍ତ୍ତ ଗୁଡ଼ା କଟେଇଥିବ, ସେଇ ମା ହିଁ ଜାଣିବ। ଆଉ କେଉଁ ସନ୍ତାନ ବୁଝିପାରନ୍ତିନି। ଯଦି ସେଇ ସନ୍ତାନ ବୁଝିଥାନ୍ତା, ସେ କ'ଣ ସେଇ ମା ଛାତି ଉପରେ ଗୋଡ଼ ଥୋଇଥାନ୍ତା? ସେ ମାଆକୁ କ'ଣ କେବେ କଚାଡ଼ିକି ମାରିଥାନ୍ତା? ସେ ମାଆକୁ କ'ଣ କେବେ କୋବିଟେ ପାଇଁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିକି ବାଡ଼େଇଥାନ୍ତା? ମା ଗୋଟେ କୋବି ଖାଇଦେଲା ବୋଲି ତା ସନ୍ତାନ ତାକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଡ଼େଇକି ମାରିଲା। ମା କ'ଣ ତା ସ୍ତ୍ରୀକୁ ପଦେ କହିଲା ବୋଲି ସେଇ ପୁଅ ବି ସେ ମାଆକୁ ଘୋଷାଡ଼ି ଘୋଷାଡ଼ି ଛାତି ଉପରେ ପାଦ ଥୋଇ ମାଆର ରକ୍ତ ବାହାରି କରିଦେଇଥିଲା। ଆପଣ ସମସ୍ତେ ବି ବୁଝିଥିବେ, ଦେଖିଥିବେ। ମୁଁ ତ ସଠିକ ଘଟଣା ଗୁଡ଼ାକ ମନେ ରଖିନି, ଯେତିକି କଥା ଗୁଡ଼ା ମନେ ରଖିଛି ଆପଣଙ୍କ ମାନଙ୍କ ଆଗରେ କହୁଛି। ମାଆକୁ ବାପାଙ୍କୁ କେବେ ବି ଏମିତି ନିର୍ଯାତନା ଦିଅନ୍ତୁନି, କଷ୍ଟ ଦିଅନ୍ତୁନି। ଅନାଥ ଆଶ୍ରମରେ କୌଣସି ଆଶ୍ରୟ ଜାଗାରେ ତାଙ୍କୁ ଛାଡ଼ନ୍ତୁନି, ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କ ପିଲା, ଆପଣଙ୍କ ସ୍ତ୍ରୀକୁ, ଯେତିକି ପରିବାରକୁ ଯାହା ଦିଅନ୍ତୁ, କିନ୍ତୁ ମା ବାପା କଥା ଟିକେ ବି ମନେ ପକାନ୍ତୁ। ମାଆକୁ ପ୍ରତ୍ୟେକ କ୍ଷଣେ ପୂଜା କରନ୍ତୁ। ଘରୁ ବାହାରିଲେ ମା ବୋଲି ଡାକନ୍ତୁ, ଝୁଣ୍ଟି ପଡ଼ିଲେ ମା ବୋଲି ଡାକନ୍ତୁ, ଦୁଃଖ ଆସିଲେ ମା ବୋଲି ଡାକନ୍ତୁ। କୌଣସି ମନ୍ଦିରର ଦେବାଦେବୀ ତୁମକୁ ଆଶୀର୍ବାଦ କରିବେନି। ଯଦି ତୁମେ ଜୀବନରେ ସବୁ ହରେଇ ଦେଇଛ, ମା ତୁମ ପାଖରେ ଅଛି, ସେଇ ମା ବି ତୁମ ପାଖରେ ଛିଡ଼ା ହେବ। କେଉଁ କାଳୀ, ଦୁର୍ଗା, ସନ୍ତୋଷୀ କେହି ନୁହେଁ, ସେଇ ମା ହିଁ ସବୁକିଛି। ପ୍ରତ୍ୟେକ ସନ୍ତାନକୁ ଚାହେଁ ତା ମାଆକୁ ସବୁବେଳେ ସେ ଉଚ୍ଚାରଣ କରୁ, ମା ଭଲ ପାଇବାକୁ ନେଇ ସେ ପାଥେୟ କରି ଆଗକୁ ଚାଲୁ। ମାଆକୁ ହିଁ ସବୁବେଳେ ଉଚ୍ଚାରଣ କରୁ, ମାଆକୁ ଡାକୁ। ମୁଁ ଏତିକି କହୁଛି, କିନ୍ତୁ କେହି ବି ଏ କଥାକୁ ଇଏ କରନ୍ତୁନି। ମୁଁ ମା ଡାକ କାଲି ଏ ମାଆର ଘଟଣାଟି ଉପରେ ମୁଁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଯେ ମା ମାନଙ୍କୁ ସମସ୍ତେ ଭଲ ପାଆନ୍ତୁ, ସବୁ ସନ୍ତାନମାନଙ୍କୁ ମୋର ଏଇଟା ଆଦେଶ ନୁହଁ କି ଉପଦେଶ ନୁହେଁ, କେବଳ ଅନୁରୋଧ। ସମସ୍ତେ ମା ବାପାଙ୍କୁ କେଉଁଠି ଆଉ ଛାଡ଼ନ୍ତୁନି। ସିଏ ଯେତେବେଳେ ଏତେ ବଡ଼ ହୃଦୟରେ ତୁମକୁ ଜାଗା ଦେଇଥିଲେ, ତୁମର ଏତେ ବଡ଼ ବଙ୍ଗାଳରେ ତାଙ୍କ ପାଇଁ ଟିକିଏ ବି ଜାଗା ନାହିଁ। ଘୋଷାଡ଼ି ଘୋଷାଡ଼ି କାହିଁକି ମାରୁଛ, କାହିଁକି କଷ୍ଟ ଦେଉଛ? ମା କଥା ଯେତେ ବ୍ୟାଖ୍ୟା କଲେ କୌଣସି କାଗଜ କଲମ ସବୁ ବି ନିଅଣ୍ଟ ହେଇଯିବ। ମା ବାପାଙ୍କ ଜାଗା କେହି ବି ନେଇପାରିବେନି। ମା ବାପା ସବୁବେଳେ ରହିଥିବେ ପୂଜନୀୟ ହେଇ। ମୋ ଭାଇ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ମୁଁ କେବେ ବି ଭିଡ଼ିଓରେ ଆସିନି କେବେ। ଆଜି ମୋର ଏଇ ପ୍ରଥମ ଭିଡ଼ିଓ କେବଳ ଗୋଟେ ମା ପାଇଁ, ମୋ ମା ପାଇଁ। ମୁଁ ବି ଗୋଟେ ମା, ମୁଁ ସେଇ ମା ମାନଙ୍କ ପାଇଁକି କହିବାକୁ ଆସିଲି। ମୋର ଦେଖୁଥିବା ଭାଇ ଭଉଣୀ ମୋତେ ସମସ୍ତେ ବି ଭଲ ପାଆନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ନିଜ ବାପା ମାଆଙ୍କୁ କେବେ ବି ଆମ ଅନାଥ ଆଶ୍ରମରେ ଛାଡ଼ିବାନି, ତାଙ୍କୁ କୌଣସିଥିରେ ଅବହେଳା କରିବାନି। ଯେମିତି ଆମେ ଦିନେ ଅଳି କରୁଥିଲେ କ'ଣଟେ ଖାଇବା ପାଇଁ, ମା ଯଦି ନ କରୁଥିଲା, ପଡ଼ିଶା ଘରେ ଦୁଆର ମୁହଁରେ ଛିଡ଼ା ହେଇକି ବି ସିଏ ଆଣିକି ଆମକୁ ଲୁଚେଇକି ପଣତ ଦେହରେ ଘୋଡ଼େଇକି ଆଣିକି ଆମକୁ ଦେଇ ଦେଉଥିଲା। ଆମେ ଅଳି କରୁଥିଲେ, ଆମେ ଏଇଟା ଖାଇବାକୁ ମାଛ ଭଜାଟିଏ ହଉ ଭଲ ଜିନିଷ ଆଶା କରୁଥିଲେ, ନିଜେ ନ କରିଥିଲେ ପର ଘରୁ ଆଣି ଦେଇ ଦେଉଥିଲା। କିନ୍ତୁ ଆମେ ସେଇଭଳି ସଂକଳ୍ପ ନେବା। ଆମେ ଯଦି କ'ଣ କରୁଛେ, ଆମର ସ୍ୱଳ୍ପ ରୋଜଗାର ଠିକ୍ ନାହିଁ, ଅଳ୍ପ କିଛି କରୁଛେ, ଆମେ ବି ତାଙ୍କ ପାଇଁ ସେମିତି ତ୍ୟାଗ କରିବା, କଷ୍ଟ କରିବା। ଆମ ମା କହିଛନ୍ତି ଏଇ ଜିନିଷଟେ, ଏଇ ଜୋତାଟେ ପାଇଁ, କି ମୋ ବାବା କହିଛନ୍ତି ଏଇ ଗାମୁଛାଟେ ପାଇଁ, ଆମ ପାଖରେ ପଇସା ନାହିଁ, ତାଙ୍କୁ ଜଣେଇବାର ନାହିଁ। ଆମେ ବି ସେଇଠି କିଛି ତ୍ୟାଗ କରିକି ବାବାଙ୍କୁ ଜୋତାଟେ, ମାଆଙ୍କୁ ଜୋତାଟେ ଦେବା, ବାବାଙ୍କୁ ଗାମୁଛାଟେ ଦେବା। ଆମେ ଏଇଭଳି ଶିକ୍ଷିତ ହେଇ କାହିଁକି ଏମିତି ଏତେ ନିଷ୍ଠୁର କେବେ ଆଉ ହୁଅନ୍ତୁନି। ମୋ ଭାଇ ଭଉଣୀମାନେ, ନିଜ ମା ବାପାଙ୍କୁ କେବେ ବି କଷ୍ଟ ଦିଅନ୍ତୁନି। ମୁଁ କେବେ ବି ଭିଡ଼ିଓ ଏଇ ମିଡ଼ିଆ ଇଏ ସବୁ ଆସିବାକୁ ପସନ୍ଦ ନାହିଁ, କିନ୍ତୁ ମୋ ମାଆର କଷ୍ଟଟା ଏତେ ଜୋରେ ବଢ଼ିଲା, ମାଆର ନିର୍ଯାତନାଟାକୁ ସହିପାରିଲିନି, ଆପଣମାନଙ୍କୁ ଆସିଲି। ଏଭଳି କାମ କେବେ ବି ଆଉ କରନ୍ତୁନି। ନିଜ ପିତାମାତାଙ୍କୁ ଭଲ ପାଆନ୍ତୁ, ନିଜେ କଷ୍ଟ ସହି ତାଙ୍କୁ ହସ ଟିକେ ଦିଅନ୍ତୁ। ସିଏ ବି ଛୋଟବେଳେ ଆମ ପାଇଁ ସୁନେଲି ସ୍ୱପ୍ନ ଦେଖିଥିଲେ, ମୋ ପୁଅ ଏଇଆ ହେବ, ମୋ ଝିଅ ଏଇଆ ହେବ। ଆମ ପାଇଁ ଯେମିତି ସିଏ ଦେଖିକି କେତେ ଇଏ କଷ୍ଟ ସହିଯାଇଥିଲେ, ଆମେ ବି ତାଙ୍କର ଟିକିଏ ଆଶା, ଟିକିଏ ହସ ଫୁଟେଇବା ପାଇଁ ଆମେ ବି ଏଇଭଳି କଷ୍ଟ ଟିକେ କରିବା। ଆମେ ବହୁତ ଦୁଃଖରେ ଥିବା, ସବୁବେଳେ ଭଲ ଭଲ କଥା ତ ତାଙ୍କ ହସ ଟିକେ ତାଙ୍କ ଓଠରେ ଦେବା। ଆଉ ଯଦି କିଛି ଆମେ କେହି ଦୂରରେ ଅଛେ, ସବୁବେଳେ ତାଙ୍କୁ ହିଁ ସ୍ମରଣ କରିବା, ତାଙ୍କୁ ହିଁ ଭାବିବା, ତାଙ୍କୁ ହିଁ ଭଲ ପାଇବା। ଯେତିକି କର୍ତ୍ତବ୍ୟ ଅଛି ଆମେ ସେତିକି ବି କରିବା।
କିନ୍ତୁ ସମସ୍ତଙ୍କୁ ମୋର ହୃଦୟର ସହିତ ବିନମ୍ର ଅନୁରୋଧ, କେବେ ବି ବାପା ମାଆକୁ ଅତାଦର କରନ୍ତୁନି। ନିଜ ପୁଅ ଝିଅ ଯିଏ ବି ହଉ, ବୋହୂ ପୁଅ ଝିଅ ଜୋଇଁ ଯିଏ ବି ହେଉଛନ୍ତି, ଯେଉଁଠି ଏବେ ମା ଡାକୁଛନ୍ତି, ବାବା ବୋଲି ଉଚ୍ଚାରଣ କରୁଛନ୍ତି, ତାଙ୍କର ମହତ୍ତ୍ୱ ରଖନ୍ତୁ, ତାଙ୍କର ମର୍ଯ୍ୟାଦା ରଖନ୍ତୁ, ସଦାସର୍ବଦା ତାଙ୍କ ପାଦ ତଳେ ନିଜ ମଥା ରଖନ୍ତୁ। ଯେଉଁଠିକି ଯେଉଁଠି ଶୁଭ କାମରେ ଯିବା ଆଗରୁ ତାଙ୍କୁ ହିଁ ସ୍ମରଣ କରନ୍ତୁ, ମା ବୋଲି ଥରେ ଡାକି ଦିଅନ୍ତୁ, ପଛରେ ପଛରେ ସିଏ ସାହା ହେଇ ତୁମର ଯିବେ। ସବୁଥିରେ ତୁମେ ଦିଗ୍ବିଜୟୀ ହେବ, ହାରିବାର ପ୍ରଶ୍ନ ବି ଉଠୁନି। ସେଇ ଦୁର୍ଗା ହଉ, ସନ୍ତୋଷୀ ହଉ, କାଳୀ ହଉ, ସେଇ ହିଁ ବି ମା। ସେଇ ମାଟି ଡାକି ଆଗକୁ ଯାଆନ୍ତୁ। ସମସ୍ତଙ୍କୁ ମୋର ପ୍ରଣାମ। ମା କଥାକୁ ମାନିବେ, ମୋତେ ଯାହା ମୁଁ ଯାହା କହିଲି ଟିକେ ବି କିଛି ବି କଥାକୁ ମୋର ଗ୍ରହଣ କରିବେ, ଭଲ କାମ କରି ମା ବାପାଙ୍କୁ ଆଗକୁ ନେବେ।